ଚାଲନ୍ତୁ, ଆମ ରାଜ୍ୟ ସରକାର ଏବେ ଗୋଟେ ନୂଆକୁ ଗୋଟେ ଲଞ୍ଚ କରିଛନ୍ତି ଆମ କୃଷି। ଯେଉଁମାନେ ରେଜିଷ୍ଟର କରିଛନ୍ତି, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ସେମାନେ ବି ଦେଖିଲେ ସବୁକିଛି ଜାଣିପାରିବେ। ଆମ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବେ ନୂଆକୁ ଗୋଟେ ଲଞ୍ଚ କରିଛନ୍ତି ଆମ କୃଷି। ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ରେଜିଷ୍ଟର କରନ୍ତୁ। ଅଫିସିଆଲି ୱେବସାଇଟ୍ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆମ କୃଷି ସର୍ଚ୍ଚ କଲେ ଆପଣଙ୍କୁ ଡାଇରେକ୍ଟ କରିବ ଅଫିସିଆଲି ୱେବସାଇଟ୍କୁ। ଦେଖନ୍ତୁ, ଡାଇରେକ୍ଟ କ୍ଲିକ୍ କରି ଅଫିସିଆଲି ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ direct home page, official home ପେଜ୍ରେ ରିଡାଇରେକ୍ଟ କରିବ। ଆପଣମାନେ ସେଠାରୁ ଯାଆନ୍ତୁ, ଆପଣ ପଢ଼ିକି ଓଡ଼ିଆରେ ପଢ଼ିପାରିବେ, ଓଡ଼ିଆ କରିକି ଇଂଲିଶ ଟ୍ରାନ୍ସଲେସନ୍ କରିପାରିବେ। ସମସ୍ତେ ଚାଷୀ ଭାଇମାନଙ୍କୁ ବେନିଫିଟ୍ ମିଳିପାରିବ। ଚାଷ ସମ୍ବନ୍ଧିତ ଟିକିନିଖି ଖବର ଚାଷୀ ମାଧ୍ୟମରେ ଆପଣଙ୍କୁ ଚାଷ ବିଷୟରେ କଲ୍ ବି କରିକି ଇନଫର୍ମେସନ୍ ଦେଇପାରିବେ। ସେଥିପାଇଁ ସମସ୍ତେ ରେଜିଷ୍ଟର କରନ୍ତୁ। ଓଡ଼ିଶାରେ 3 ଲକ୍ଷ ଲୋକ ରେଜିଷ୍ଟର କରିସାରିଲେଣି। ଯେଉଁମାନେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଫୁଲ୍ ଦେଖିଲେ ରେଜିଷ୍ଟର କରିପାରିବେ। ଦେଖନ୍ତୁ, "କ୍ଲିକ୍ your register online" ଲେଖା ହେଇଛି, କ୍ଲିକ୍ କରନ୍ତୁ। ତାପରେ ରେଜିଷ୍ଟର କଲା ପରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ସବୁ ଭରିବାକୁ ପଡ଼ିବ। ରେଜିଷ୍ଟର ହେଲା ପରେ ଆପଣ ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରୁ ଚାଷୀ ଗୋଟେ ଗଣତରେ ରହିଲା। ଦେଖନ୍ତୁ, ଆମ କୃଷି ସ୍ୱାଗତ କରୁଛୁ। ଦେଖନ୍ତୁ, ଯେଉଁ ପଞ୍ଜୀକୃତ କରିନାହାନ୍ତି, ଓଡ଼ିଆରେ ପଢ଼ି ପୁଢ଼ାଇ ଆପଣମାନେ ପଞ୍ଜୀକୃତ କରିପାରିବେ। ଆପଣଙ୍କୁ ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ମାସରେ ଥରକୁ ଲେଖା କଲ୍ ମାଧ୍ୟମରେ ଆପଣ କେଉଁ ସିଜନରେ କେଉଁ ଚାଷ ହୋଇପାରିବ, ଆପଣ ଏଇ ନମ୍ବରରେ ମାରିକି ବି କଲ୍ କରି ଆପଣଙ୍କ ଡିଟେଲ୍ସ ଚାଷ ବିଷୟରେ ବୁଝିପାରିବେ। ଆପଣମାନେ ଲାଇଭ୍ରେ ବି ଲାଇଭ୍ କଲ୍ କରିକି ଚାଷ ବିଷୟରେ ବୁଝିବା ପାଇଁ ବୁଝିପାରିବେ। ଅଧିକ ଯଦି ଚାଷ ବିଷୟରେ ବୁଝିବା ପାଇଁ ଚାହାନ୍ତି, ଏଇ ସୂଚନା ସବୁ ପଢ଼ି ପୁଢ଼ାଇ ଆପଣ କଲ୍ କରିବେ। ଚ୍ୟାନେଲରେ ଯଦି ନୂଆ।